ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ। ଖୁବ୍ ଶୀଘ୍ର ସିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ମାତ୍ର ତା ପୂର୍ବରୁ ଚାଷୀ ଭାଇମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। ଯଦି ତାହା ନ କରୁଛନ୍ତି, ତାହେଲେ ଆଗକୁ ସିଏମ୍ କିଷାନ ଟଙ୍କାରୁ ଆପଣମାନେ ବଞ୍ଚିତ ରହିବେ। 3-4 ଦିନ ପୂର୍ବରୁ ଏନେଇ ଅପଡେଟ୍ ଆସିଲାଣି। ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ eKYC କରିବା ପାଇଁ ପଡ଼ିବ। ବ୍ୟସ୍ତତା କାରଣରୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ଆଗକୁ ସିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ, କେମିତି କ'ଣ ଆପଣମାନେ କରିକି ଟଙ୍କା ପାଇପାରିବେ, ଭିଡ଼ିଓରେ ଚାଲନ୍ତୁ ଜାଣିବା। ସମସ୍ତେ ଟଙ୍କା ପାଇବା ପୂର୍ବରୁ ଏଇ କାମଟିକୁ ଶେଷ କରିନିଅନ୍ତୁ, ନଚେତ୍ ଆଗକୁ ଆପଣମାନେ ଟଙ୍କା ପାଇବାରୁ ବଞ୍ଚିତ ରହିପାରନ୍ତି। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ, ସିଏମ୍ କିଷାନ ହିତାଧିକାରୀ କରିବେ eKYC। ଗତ 10 ତାରିଖ ଦିନ ଏହି ଖବର ପ୍ରକାଶ ପାଇଛି ଖବରକାଗଜରେ। ପ୍ରଥମେ ଖବରକାଗଜରେ କ'ଣ ରହିଛି ତା ଜାଣିବା, ତାପରେ ଡିସ୍କସନ୍ କରିବା। ସିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କୁ eKYC କରିବା ପାଇଁ ପଡ଼ିବ। ଏହା ସହିତ ଆଧାର ତଥା ଜମି ସମ୍ବନ୍ଧୀୟ ସବୁ ସୂଚନା ଅପଡେଟ୍ କରିବା ପାଇଁ ପଡ଼ିବ। ଏହି ଅପଡେଟ୍ ପ୍ରକ୍ରିୟା ଗ୍ରାମୀଣ କୃଷି ଅଧିକାରୀ ଭିଏଡବ୍ଲ୍ୟୁ, ବ୍ଲକ କୃଷି ଅଧିକାରୀ ବିଏଓ ଏବଂ କୃଷି ବିଭାଗର ଅଧିକାରୀମାନଙ୍କ ଦ୍ୱାରା କରାଯିବ। ହିତାଧିକାରୀ ଏହି ଯାଞ୍ଚ ପ୍ରକ୍ରିୟାକୁ ଏହି ଚଳିତ ମାର୍ଚ୍ଚ ମାସ 24 ତାରିଖ ସୁଦ୍ଧା ସାରିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ଏଥିରେ ଖିଲାପ କଲେ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ସ୍ଥଳେ ସେମାନଙ୍କର ଦରମା ବନ୍ଦ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। eKYC verification ଦ୍ୱାରା ସିଏମ୍ କିଷାନରେ ଭୂତ କାର୍ଡଧାରୀ ଚିହ୍ନଟ ହେବେ ଆଉ ପ୍ରକୃତ ହିତାଧିକାରୀ ଏହି ସିଏମ୍ କିଷାନ ଯୋଜନାର ଲାଭ ଉଠାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ସୂଚନା ଦେଇଛନ୍ତି। ଦେଖିଲେ, ସିଏମ୍ କିଷାନ ଟଙ୍କା ଆଗକୁ ପାଇବା ପାଇଁ ହେଲେ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ eKYC କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ପ୍ରତ୍ୟେକଟି ଯୋଜନାରେ ପ୍ରାୟତଃ eKYC ହେଉଛି। ପିଏମ୍ କିଷାନ ଯୋଜନାରେ ଦୀର୍ଘ ଦିନରୁ ଚାଲି ଆସୁଛି। ମଝିରେ ପୂର୍ବରୁ ଯେଉଁ କାଳିଆ ଯୋଜନା ଥିଲା, ସେଥିରେ ବି ସରକାର eKYCକୁ ନେଇକି ଅପଡେଟ୍ ଆଣିଥିଲେ। ଏବେ ରାସନ କାର୍ଡ଼ରେ ମଧ୍ୟ ଚାଲିଛି। ଆଉ ଏବେ ଆଗକୁ ଯେଉଁ ସିଏମ୍ କିଷାନ ଟଙ୍କା ମିଳିବ, ତା ପାଇଁ ବି ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ eKYCକୁ ନେଇକି ଏବେ ଅପଡେଟ୍ ଆଣିଛନ୍ତି। ଆଗକୁ ସିଏମ୍ କିଷାନ ଟଙ୍କା ପାଇବା ପାଇଁ ହେଲେ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି ସିଏମ୍ କିଷାନ ଯୋଜନାର ଜଣେ ଆପଣ ହିତାଧିକାରୀ, ତାହେଲେ ନିଶ୍ଚିତ ଆପଣ eKYC କରିନେବେ। eKYC କେମିତି କ'ଣ କରିବେ? ସିଏମ୍ କିଷାନ ଯୋଜନା ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ। ହୋମ୍ ପେଜ୍ରେ ବାସ୍ ତଳକୁ ଟିକେ ଆସିବେ, ସେଇଠି ଥିବ eKYC ସ୍ଥିତି ଯାଞ୍ଚ କରିବାର ଗୋଟେ ଅପସନ୍, ତାରି ଉପରେ କ୍ଲିକ୍ କରିବେ। ନିଜ ଆଧାର ନମ୍ବର ଦେଇକି, ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ଗୋଟେ OTP ଆସିବ। OTP ଦେଇକି ଆପଣଙ୍କର eKYCକୁ କମ୍ପ୍ଲିଟ୍ କରିପାରିବେ। ଯଦି ବି ପୂର୍ବରୁ ଆପଣଙ୍କର ଆପ୍ଲିକେସନରେ eKYC updated ହେଇକି ଥିବ, ତାହେଲେ ବି ସେଠି ଶୋ କରିଦେବ, କୌଣସି କିଛି ଅସୁବିଧା ନାହିଁ। ତେଣୁ ଆଉ ଥରେ ଥରେ ଟ୍ରାଏ କରିନେବାରେ କିଛି ବି ଅସୁବିଧା ଆପଣଙ୍କର ନାହିଁ। ତେଣୁ ସିଏମ୍ କିଷାନ ଟଙ୍କା ଯେହେତୁ ଆଗକୁ ମିଳିବା ପାଇଁ ଯାଉଛି, ସବୁ ଚାଷୀ ଭାଇମାନେ ଏଇ ପ୍ରୋସେସକୁ କମ୍ପ୍ଲିଟ୍ କରିନିଅନ୍ତୁ। ତା ସହିତ ବଡ଼ କଥା ହେଉଛି, ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେମାନେ ଜନସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ ବା ଫିଙ୍ଗରପ୍ରିଣ୍ଟ ପ୍ରୋସେସରେ ବି eKYC complete କରିପାରିବେ। ତା ପାଇଁ ବି ଅପସନ୍ ଏଠି ରହିଛି। ତା ସହିତ ଖବରକାଗଜରେ ଯେଉଁ ଆପଣମାନେ ଦେଖିଲେ କି VAW, village agriculture worker, ତା ସହିତ ବ୍ଲକ କୃଷି ଅଧିକାରୀଙ୍କ ପାଇଁ ବି ସରକାରୀ ନିର୍ଦ୍ଦେଶ ଜାରି କରାଯାଇଛି। ସେମାନଙ୍କୁ କ'ଣ ନିର୍ଦ୍ଦେଶ ରହିଛି ନା, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ନୂଆ ହିତାଧିକାରୀ ହିସାବରେ ସାମିଲ ହେବା ପାଇଁ ଅନଲାଇନରେ ଆପ୍ଲାଏ କରିଛନ୍ତି, ଯେତେ ଶୀଘ୍ର ସମ୍ଭବ ସେସବୁ ଆପ୍ଲିକେସନକୁ ପେଣ୍ଡିଂ ନ ରଖିକି ଆପ୍ରୁଭାଲ ଦିଆଯାଉ ଯଦି ସେମାନେ ଯୋଗ୍ୟ, ନଚେତ୍ ସେମାନେ ଯଦି ଅଯୋଗ୍ୟ, ରିଜେକ୍ଟ କରାଯାଉ। ସେମିତି ପେଣ୍ଡିଂ ହେଇକି ପଡ଼ି ରହିବ ନାହିଁ। ତେବେ ସେଥିପାଇଁ ବି ସେମାନଙ୍କ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏବେଠୁ ସରକାର ପ୍ରସ୍ତୁତି ଆରମ୍ଭ କଲେଣି, କେବେ ମିଳିବ ପୁଣି ସିଏମ୍ କିଷାନ ଟଙ୍କା? ଦେଖନ୍ତୁ, ପୂର୍ବ ସରକାର ବା ନବୀନ ସରକାରଙ୍କ ସମୟରେ ଯେଉଁ କାଳିଆ ଯୋଜନା ଥିଲା, ଆମ ଓଡ଼ିଶାରେ ପୁରା ବହୁତ ଚାଷୀ ସେଥିରେ ଅନ୍ତର୍ଭୁକ୍ତ ଥିଲେ ଏବଂ ସମସ୍ତଙ୍କ ମୁହଁରେ କାଳିଆ ଯୋଜନା ଥିଲା। ତାର ନାମକୁ ହିଁ ପରିବର୍ତ୍ତନ କରିକି ନୂଆ ସରକାର ସିଏମ୍ କିଷାନ ଯୋଜନା କରିଛନ୍ତି। ନୂଆ ସରକାର ଆସିବା ପରେ ପରେ ସିଏମ୍ କିଷାନ ଯୋଜନାରେ ପୂର୍ବଥର ନୂଆଖାଇରେ ହିଁ ଟଙ୍କା ମିଳିଥିଲା। ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ 2-2 ହଜାର କରିକି ₹4000 ମିଳିବ। ଗୋଟେ ହେଉଛି ଅକ୍ଷୟ ତୃତୀୟା, ଆଉ ଗୋଟେ ନୂଆଖାଇ। ତେଣୁ ଏବେ ଅକ୍ଷୟ ତୃତୀୟାରେ ଆଗକୁ ଟଙ୍କା ମିଳିବା ପାଇଁ ଯାଉଛି, ତା ପାଇଁ ଏବେଠୁ ସରକାରୀ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ସମସ୍ତେ ଅପେକ୍ଷା କରନ୍ତୁ। ଆଉ ଗୋଟେ ବଡ଼ କଥା, ଏଇ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀ ଭାଇମାନଙ୍କୁ ବି ଟଙ୍କା ମିଳିବ। ଅବଶ୍ୟ ପୂର୍ବଥର ଯେଉଁ ନୂଆଖାଇରେ ଟଙ୍କା ମିଳିଥିଲା, ଭୂମିହୀନମାନଙ୍କୁ ଟଙ୍କା ଦିଆଯାଇ ନଥିଲା। କିନ୍ତୁ ସମସ୍ତେ ଆଶାବାଦୀ ଥିଲେ କି ଭୂମିହୀନମାନେ ବି ଟଙ୍କା ପାଇବେ। କିନ୍ତୁ ନୂଆ ସରକାର ସେମିତି କଲେ ନାହିଁ। କୌଣସି ମିଡ଼ିଆ ବାଲା ବି ଏ ପ୍ରସଙ୍ଗ ଉଠାଇ ନଥିଲେ। ତେବେ ଆଶା କରୁଛୁ କି ଏଥର ନିଶ୍ଚିତ ଭାବରେ ନୂଆ ସରକାର ଭୂମିହୀନ ଚାଷୀ ଭାଇମାନଙ୍କୁ ବି କଥା ଶୁଣିବେ ଆଉ ସମସ୍ତଙ୍କୁ ଟଙ୍କା ଦେବେ। ତେଣୁ ଯେଉଁ ଚାଷୀ ଭାଇମାନେ ବି ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ଆଶା କରୁଛି ଆପଣମାନେ ବୁଝିପାରିଥିବେ ଆଗକୁ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ହେଲେ ଯେଉଁ ସରକାରୀ ନିର୍ଦ୍ଦେଶ ଆସିଛି, ସେଇ ଅନୁସାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ସମସ୍ତେ ଯାଆନ୍ତୁ, eKYC ସ୍ଥିତି ଉପରେ ଯେଉଁ ଦେଖେଇଲି ପୂର୍ବରୁ, ସେମିତି କରିକି ନିଜର eKYCକୁ ଚେକ୍ କରିକି କମ୍ପ୍ଲିଟ୍ କରିନିଅନ୍ତୁ। ଆଉ ବାଦରେ ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ଆଉ ଯଦି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓକୁ ସମସ୍ତେ ନିଜର ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।